ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଉତ୍ପାଦକୀକରଣ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଉତ୍ପାଦକ କ'ଣ, ଉତ୍ପାଦକ କିପରି ନିର୍ଣ୍ଣୟ କରାଯାଏ ତାହା ପଢ଼ିଥିଲେ। ତାକୁ ହିଁ ନେଇକି ଆଜି ଆମେ ପଢ଼ିବା କ'ଣ ନା ପଦଗୁଡ଼ିକ ଦୁଇ ବା ତତୋଧିକ ଭାବରେ ବିଭକ୍ତ କରିକି କିପରି ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା। ସେଠି ଗୋଟେ ଗୋଟେ ଦେଇଥିଲେ ଆମେ ନିର୍ଣ୍ଣୟ କରିଦେଉଥିଲେ, ଅଧିକ ଦେଇଥିଲେ କିପରି ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଜାଣି ରଖ କ'ଣ କରିବ, ବୀଜଗାଣିତିକ ପରିପ୍ରକାଶକୁ ଏପରି ଦୁଇ ବା ତତୋଧିକରେ ବିଭକ୍ତ କରାଯିବ ଯେପରି ପ୍ରତ୍ୟେକ ଭାଗରୁ ଗୋଟିଏ ସାଧାରଣ ଗୁଣନୀୟକ ମିଳିବ। ଅଧିକ ତୁମକୁ ଦେଇଦେଇଥିବ ପରିପ୍ରକାଶଟା, ଅଧିକ ପରିପ୍ରକାଶଟାକୁ ତୁମେ ଏମିତି ସଜେଇବ, ବୁଝା ପଡ଼ୁଛି? ଏମିତି ସଜେଇବ ଯେଉଁଠି ତୁମର କ'ଣ ମିଳିପାରିବ ନା ଗୋଟେ ଗୋଟେ ସାଧାରଣ ଗୁଣନୀୟକ ମିଳିବ। କ'ଣ ମିଳିପାରିବ? ସାଧାରଣ ଗୁଣନୀୟକ ମିଳିପାରିବ। କେମିତି ଦେଖ, ଏଇଠି x square minus x y minus x z plus y z ଅଛି। ଆଚ୍ଛା, ମୋତେ କୁହ ଏଠି ସଜେଇକି ଅଛି କି ନାହିଁ, ଜାଣିବା କିପରି? ଦେଖ ନା, ଯଦି ମୁଁ ଆକୁ ଭାଗ କରିବି, ଏଇ ଦୁଇଟାକୁ ନେବି ପ୍ରଥମେ, କାହିଁକିନା ଦୁଇଟାକୁ ଯଦି ମୁଁ ନେବି, ଭାଗ ଭାଗ କରିକି ନେବି, ଦୁଇଟା ଯଦି ନେବି, ଦୁଇଟାରୁ ମୋତେ ଗୋଟେ ସାଧାରଣ ଗୁଣନୀୟକଟେ ମିଳୁଥିବ। ଦେଖ, ଏଇଟାକୁ ତୁମର ଗୁଣନୀୟକ ଗୋଟେ ମିଳିଲା କି ନାହିଁ? X square minus x y ଅଛି, କମନ୍ ତୁମକୁ ଗୋଟେ ମିଳିବ କି ନାହିଁ? ସାଧାରଣ ଗୁଣନୀୟକ ମିଳିଗଲା କ'ଣ ନା ଏକ୍ସ। ଏଇଠି ଦେଖ, ଏଇଠି ଅଛି minus x z plus y z ଅଛି, ଏଇଠି ତୁମକୁ ମିଳିବ କି ନାହିଁ? ମିଳିବ। କ'ଣ ମିଳିବ ଦେଖ, ଏଇଠି ମାଇନସ୍ ଏକ୍ସ ଜେଡ୍ ଅଛି, ଏଇଠି ୱାଇ ଜେଡ୍ ଅଛି, ଜେଡ୍ ମିଳିବ। ତ ସେ କ'ଣ କହିଲା? ବୀଜଗାଣିତିକ ପରିପ୍ରକାଶକୁ ଏପରି ଧରିବେ ବା ତତୋଧିକ ଭାବରେ ବିଭକ୍ତ କରାଯିବ ଯେପରି ପ୍ରତ୍ୟେକ ଭାଗରୁ, ଇଏ ବୋଲି ନାହିଁ, ତୁମକୁ ଯେଉଁ ବୀଜଗାଣିତିକ ପରିପ୍ରକାଶ ଦେଲେ ବି ତାକୁ ତୁମେ ଏପରି ସଜେଇକି ରଖିବ ଯେପରି ତୁମେ ବିଭକ୍ତ କରି କରି ଗଲା ବେଳକୁ ଗୋଟିଏ ଗୋଟିଏ ତୁମ ସାଧାରଣ ଗୁଣନୀୟକ ବାହାରୁଥିବ। ବୁଝାପଡ଼ିଲା? ତ ଯେପରି ପ୍ରତ୍ୟେକ ଭାଗରୁ ଗୋଟିଏ ସାଧାରଣ ଗୁଣନୀୟକ ମିଳିବ। ଆବଶ୍ୟକ ସ୍ଥଳେ ପଦଗୁଡ଼ିକୁ ପୁନଃ ସଜ୍ଜୀକରଣ କରାଯାଇ ଉତ୍ପାଦକ ନିର୍ଣ୍ଣୟ କରିବାକୁ ହେବ। କିଛି କ୍ଷେତ୍ରରେ ଦେଖ ପିଲାମାନେ, ଦେଖ ଏଇଠି ଯେମିତି ତୁମକୁ ପୁରା ଦେଇଦେଇଛି, ସଜେଇକି ହିଁ ତୁମକୁ ଦେଇଦେଇଛି, ତୁମେ କେବଳ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବ। କିନ୍ତୁ କିଛି କିଛି କ୍ଷେତ୍ରରେ ଏମିତି ହେଇଥାଏ, ଓଲଟା ପାଲଟା ହେଇକି ଅସଜଡ଼ା ହେଇକି ତୁମର ଥିବ ପରିପ୍ରକାଶଟା, ତାକୁ ତୁମେ କିପରି ନିର୍ଣ୍ଣୟ କରିବ? ବୀଜଗାଣିତିକ ପରିପ୍ରକାଶ, ସେଇ ବୀଜଗଣିତ ପରିପ୍ରକାଶକୁ ନେଇ କିପରି ତୁମେ ଉତ୍ପାଦକ ନିର୍ଣ୍ଣୟ କରିବ? କ'ଣ କରିବ? କିଛି କ୍ଷେତ୍ରରେ ଆବଶ୍ୟକ ପଡ଼ିଲେ ଆମେ କ'ଣ କରିବା? ପ୍ରଥମେ ସଜେଇ ଦେବା। ପ୍ରଥମେ ତାକୁ ସଜେଇଲା ପରେ ତାକୁ ଆମେ କ'ଣ କରିପାରିବା? ସାଧାରଣ ଗୁଣନୀୟକ ବାହାର କରି ଉତ୍ପାଦକ ନିର୍ଣ୍ଣୟ କରିପାରିବା। ଯେଉଁଠି ତୁମ ସାଧାରଣ ଗୁଣନୀୟକ ବାହାର ହେଉଥିବ ତାକୁ ସେଇ ସଂଖ୍ୟାକୁ ହିଁ ଆମେ ପାଖରେ ରଖିବା। ହେଲା ତ? ଏବେ ଦେଖ, ଏଇଟା ଅଛି x square minus x y, ଏ ଦୁଇଟା ତୁମେ ନେଲା ପରେ କ'ଣ ତୁମର ଯାଉଛି? ସାଧାରଣ ଗୁଣନୀୟକ ଗଲା ଏକ୍ସ, ଆଉ ରହିଲା ଏଇଟା ଦୁଇଟା ଏକ୍ସରୁ ଗୋଟେ ପଡ଼ିଛି, ଗୋଟେ ରହିଲା, ଏଇଠି ତ ଗୋଟେ ଏକ୍ସ ପଡ଼ିଛି, ଆଉ ରହିଲା ୱାଇ, ଏକ୍ସ ମାଇନସ୍ ୱାଇ। ବୁଝା ପଡ଼ିଲା ନା? X minus Y. ତାପରେ କ'ଣ ଅଛି ଦେଖ, ଏଇଠି ଅଛି ଜେଡ୍, ଏଇଠି ଅଛି ଜେଡ୍। କେତେ ଜେଡ୍ ତୁମର ଯିବ? ଏଇଠି ଗୋଟେ ଜେଡ୍ ଅଛି, ଏଇଠି ଗୋଟେ ଜେଡ୍, ଗୋଟେ ଜେଡ୍ ପଳେଇଲା। ପ୍ଲସ୍ ଜେଡ୍ ଯିବ ନା ମାଇନସ୍ ଜେଡ୍ ଯିବ? ମାଇନସ୍ ଜେଡ୍। କାହିଁକି ନା ଦେଖ, ଏଇଠି ଅଛି ମାଇନସ୍, ଏଇଠି ଅଛି ପ୍ଲସ୍, ତମର କ'ଣ ରହିଲା ନା ଏଇଠି ମାଇନସ୍ ପ୍ଲସ୍ ତମର ମାଇନସ୍ ଜେଡ୍ କମନ୍ ଗଲା, ଆଉ ବାକି ତମର ରହିଲା ଏକ୍ସ ମାଇନସ୍ ୱାଇ। ଦେଖ, ଏଇଟା ଆଉ ଏଇଟା ସମାନ ହେଲା ନା? ତ ଏଇଟା ଯଦି ସମାନ ହେଲା, ଗୋଟେ ଲେଖିଦିଅ ଏକ୍ସ ମାଇନସ୍ ୱାଇ, ଆଉ ବାକି ଯେଉଁ x minus z, x x ଇଏ ରହିଲା ମାଇନସ୍ ଜେଡ୍। ତ ଏକ୍ସ ମାଇନସ୍ ୱାଇ ହେଉଛି ଗୋଟେ ଉତ୍ପାଦକ, ଏକ୍ସ ମାଇନସ୍ ଜେଡ୍ ହେଉଛି ଆଉ ଗୋଟେ ଉତ୍ପାଦକ। ନିର୍ଣ୍ଣୟ କରିବା ଶିଖିଲେ ଉତ୍ପାଦକ କିପରି ଆମେ ନିର୍ଣ୍ଣୟ କରିପାରୁଛେ। ଚାଲ, ସେଇଭଳି ଆମେ ଆଉ କିଛି ପ୍ରଶ୍ନର ଉତ୍ତର କରିବା। ତ ପିଲାମାନେ, ଆମେମାନେ ଏବେ ଜାଣିଲେ ଯେ ଉତ୍ପାଦକୀକରଣ କିପରି ନିର୍ଣ୍ଣୟ କରିବା, ଉତ୍ପାଦକ କିପରି ନିର୍ଣ୍ଣୟ କରିବା। ଦେଖ, ଆମେ କିଛି ସୂତ୍ର ପଢ଼ିଲେ, ସେଇ ସୂତ୍ର ନେଇକି ଆଉ କିଛି ଆମେ ପ୍ରଶ୍ନକୁ ଏଠି କ'ଣ କରିବା? ସଲ୍ଭ କରିବା। ଦେଖ, ଏଇଠି ଦେଇଛି x square plus x y plus 8 x plus 8 y। ପ୍ରଥମେ ଦେଖିବ ଏଇଟା ସଜା ହେଇକି ଅଛି କି ନାହିଁ। କିପରି ସଜା ହେଇଥିବ? ଯେଉଁଠୁ ତୁମର ଗୋଟିଏ ସାଧାରଣ ଗୁଣନୀୟକ ବାହାରୁଥିବ, ନିର୍ଣ୍ଣୟ ତୁମେ କରିପାରୁଥିବ, ସେହିପରି ଭାବରେ ଦେଖିବ। ତ ଦେଖ, ଏଇଠି ଯଦି ମୁଁ x square plus x y ନେବି, କମନ୍ ଯାଇପାରିବ କି ନାହିଁ? ସାଧାରଣ ଗୁଣନୀୟକ ଯାଇପାରିବ। କେତେ କମନ୍ ଗଲା ତୁମର? ଏଇଠି ଏକ୍ସ ସ୍କୋୟାରରୁ ଏକ୍ସରୁ ଗୋଟିଏ ଏକ୍ସ ତୁମର ଗଲା, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ପଳେଇଲା ପରେ ଆଉ ଗୋଟେ ରହିଲା ଏକ୍ସ, ଏଇଠୁ ଏକ୍ସ ତ ପଳେଇଛି, ଆଉ ରହିଲା ୱାଇ। ହେଲା, ଏଇ ଦୁଇଟା ତୁମେ କାଟିଦେଲା ପରେ ଏବେ ଏଇ ଦୁଇଟାରେ ଦେଖିବ। ଏଇ ଦୁଇଟା କାଲା ବେଳକୁ କିପରି ଦେଖ ନିର୍ଣ୍ଣୟ କରିବ। ଏଇଟା ଅଛି 8 x 8 y, x y ତ ଅଲଗା ହେଇଗଲା, କିନ୍ତୁ ଏଇଟ୍ ତ କମନ୍ ଯାଇପାରିବ। ଏଇଟ୍ କମନ୍ ଯିବା ଆଗରୁ ପ୍ରଥମେ ଦେଖିବ ତୁମର କେଉଁ ଚିହ୍ନଟି ତୁମେ ଯିବ। ଏଇଠି ଅଛି ତମର, ଦେଖ ଏଇଠି ଏଇଟ୍ ଅଛି ନା, ଆଗରେ କ'ଣ ଅଛି? ପ୍ଲସ୍ ଅଛି। ତ ତୁମେ ଏଇଠି ନେଇଗଲା ପରେ କ'ଣ ହେଲା? ପ୍ଲସ୍ ଏଇଟ୍ ତୁମେ ନେଇଗଲ। ପ୍ଲସ୍ ଏଇଟ୍ ନେଇଗଲା ପରେ ଏଇଠୁ ଏଇଟ୍ ପଳେଇଛି, ଏଇଠୁ ଏଇଟ୍ ପଳେଇଛି, ଏଇଠି ରହିଲା ଏକ୍ସ, ଆଉ ଏଇଠି କେବଳ ରହିଲା ୱାଇ, ମାନେ ଏକ୍ସ ପ୍ଲସ୍ ୱାଇ। ଦେଖ, ଏଇଟା ଆଉ ଏଇଟା ସମାନ ହେଲା ନା? ଆସିଲା ନା ଏକ୍ସ ପ୍ଲସ୍ ୱାଇ? ଆସିଲା ପରେ ଏଇଠି ଦେଖ, ଗୋଟେ ଆସିଲା ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ଆସିଲା ଏକ୍ସ ପ୍ଲସ୍ ଏଇଟ୍। ଏ ଦୁଇଟା ତୁମର କ'ଣ ହେଲା? ଉତ୍ପାଦକ ହେଲା ନା? ଦୁଇଟା ତୁମର ନିର୍ଣ୍ଣୟ ହେଲା। ଏଇଟା ତ ଗଲା ସଜେଇକି ଥିଲାବେଳେ।
ଆଉ ଗୋଟେ କ'ଣ ହେଇଛି? ଅସଜଡ଼ା ହେଇକି ଅଛି, A square plus B C minus B A minus A C। ଦେଖ କେମିତି ଜାଣିଲି। ଦେଖ, ପ୍ରଥମେ ଯଦି ଦୁଇଟା ନେଲି, ଏ ଦୁଇଟାରୁ କିଛି ବି ତୁମେ ସାଧାରଣ ବାହାର କରିପାରିବ କି? ଏଇଟା ଅଛି ଏ ସ୍କୋୟାର, ଏଇଟା ଅଛି ବି ସି, କିଛି ବି ଯିବ କି? ଯିବନି। ତ ପ୍ରଥମେ ତାକୁ ଏମିତି ସଜେଇକି ରଖିବି ଯେମିତି ତୁମେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିପାରୁଥିବ। ଦେଖ, ଏଇଟା ଅଛି ଏ ସ୍କୋୟାର, ତାପରେ ମୁଁ ଆଣିବି ବି ଏ, କାରଣ ବି ଏ ଯଦି ମୁଁ ଆଣୁଛି, ଏ ତୁମର ଏଠି କମନ୍ ବାହାରି ପାରିବ। ତ ମାଇନସ୍ ବି ଏ, ତାପରେ ମାଇନସ୍ ଏ ସି ଅଛି, ତାପରେ ପ୍ଲସ୍ ବି ସି କୁ ଏଠି ଲେଖିଦେବି, ପ୍ଲସ୍ ବି ସି, କାହିଁକିନା ଏଠି ସି ତମର ନିର୍ଣ୍ଣୟ କରିପାରିବ। ବୁଝିପାରିଲ ନା? ତାପରେ ଦେଖ କ'ଣ ହେଉଛି, ଏ ସ୍କୋୟାର ଆଉ ବି ଏ ରେ କମନ୍ କ'ଣ ଗଲା? ଏ କମନ୍ ଗଲା, ଆଉ ରହିଲା ଏ। ଏ ସ୍କୋୟାର ଗୋଟେ ଏ ପଳେଇଛି, ଆଉ ଗୋଟେ ରହିଲା ଏ ମାଇନସ୍, ଏଇଠୁ ଏ ପଳେଇଛି, ଆଉ ରହିଲା ବି, ଏ ମାଇନସ୍ ବି ରହିଲା। ତ ତାପରେ ଦେଖ, ଏଇଠି ଦୁଇଟା ଭିତରୁ କ'ଣ, ଏ ଦୁଇଟା ଭିତରେ ଦେଖ କ'ଣ କମନ୍ ଯିବ। ଏ ଦୁଇଟା ଭିତରେ ତୁମର ସି କମନ୍ ଯିବ। ସି କମନ୍ ଗଲେ ଏଠି ପ୍ରଥମେ କ'ଣ ଅଛି? ଏଠି ପ୍ରଥମେ ତୁମର ଅଛି ମାଇନସ୍, ତ ମାଇନସ୍ ସି, ତାପରେ ରହିଲା ଏଇଠି ଏ ମାଇନସ୍ ବି। ଏଇଟା ରହିଲା ଏ, ଏଠି ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେଇଗଲା, ଏଇଟା ବି। ବୁଝା ପଡ଼ିଲା? ତ ଏଠି ତମେ ଜାଣିପାରିଲ ନା ପିଲାମାନେ, କିପରି ଆମେ ନିର୍ଣ୍ଣୟ କଲେ? ଏଠି କ'ଣ କ'ଣ ଆସିଲା? ଗୋଟେ ଆସିଲା ଏ ମାଇନସ୍ ବି, ଆଉ ଗୋଟେ ହେଉଛି ଏ ମାଇନସ୍ ସି। ବୁଝିପାରିଲ ନା ପିଲାମାନେ, ଉତ୍ପାଦକ କିପରି ନିର୍ଣ୍ଣୟ କରୁଛ? ଆଉ ଗୋଟେ କ'ଣ ଦେଇଛି ଦେଖ, ଏଠି 2 x square minus 5 x ଅଛି। କ'ଣ କମନ୍ ଯିବ ଦେଖ। ଏଠି କିଛି ନହେଲେ ତ ଏକ୍ସ ଏକ୍ସ କମନ୍ ଯାଇପାରିବ। ଏଠି ଦୁଇଟା ଏକ୍ସରୁ ଗୋଟେ ଏକ୍ସ ନେଲି, ଏଇଠି ରହିଲା ଟୁ, ଆଉ ଗୋଟେ ଏକ୍ସ ବଞ୍ଚିଛି, ତ ଟୁ ଏକ୍ସ ମାଇନସ୍ ଏଇଠି ରହିଲା ଫାଇଭ୍, କାରଣ ଏକ୍ସ ପଳେଇଛି, କେବଳ ଫାଇଭ୍ ଅଛି। ଏଇଠି କ'ଣ ହେବ? ଫୋର୍ ଏକ୍ସ ଆଉ ଟେନ୍ରେ ଏକ୍ସ ତ ଯାଇପାରିବନି, କାରଣ ଫୋର୍ ପାଖରେ ହିଁ ଏକ୍ସ ଅଛି ଆଉ ଟେନ୍ ପାଖରେ ନାହିଁ। କିନ୍ତୁ ଫୋର୍ ଟେନ୍ କେଉଁଟାରେ ବିଭାଜିତ ହେଇପାରିବ? ଟୁରେ। ଟୁରେ ବିଭାଜିତ ହେଲେ ମୁଁ ଟୁ ନେଇଗଲି। ତ ନେଇଗଲା ପରେ ପ୍ରଥମେ କ'ଣ ଚିହ୍ନ ପଡ଼ିବ? ଦେଖ, ଏଠି କ'ଣ ଅଛି? ପ୍ଲସ୍। ତ ପ୍ଲସ୍ ପକେଇଲି, ଏଠି ପକେଇଲି ଟୁ। କ'ଣ ପକେଇଲି? ଟୁ। ପକେଇଲା ପରେ ମୁଁ ବିଭାଜ୍ୟ କରିଦେବି। ଟୁକୁ ଫୋର୍ ବିଭାଜ୍ୟ କଲେ କେତେ? Two X. ଆଉ ଏଠି ଟେନ୍ରେ ଟୁକୁ ବିଭାଜ୍ୟ କଲେ ଫାଇଭ୍, ଟୁ ଏକ୍ସ ମାଇନସ୍ ଫାଇଭ୍। ତ ଏଠି ଟୁ ଏକ୍ସ ମାଇନସ୍ ଫାଇଭ୍, ଏଠି ଟୁ ଏକ୍ସ ମାଇନସ୍ ଫାଇଭ୍ ଆସିଲା ନା? ତ ଗୋଟେ ଆସୁଛି ଟୁ ଏକ୍ସ ମାଇନସ୍ ଫାଇଭ୍, ଆଉ ଗୋଟେ ଆସୁଛି ଏକ୍ସ ପ୍ଲସ୍ ଟୁ। ତ ଦୁଇଟା ଉତ୍ପାଦକ ନିର୍ଣ୍ଣୟ ତୁମେ କରିପାରିଲ ନା? ତ ପିଲାମାନେ, ଏବେ ତୁମେମାନେ ଜାଣିଲ ଯେ ଉତ୍ପାଦକ କିପରି ନିର୍ଣ୍ଣୟ କରିପାରୁଛ। ତ ଉତ୍ପାଦକ ନିର୍ଣ୍ଣୟ କଲାବେଳକୁ ତୁମେ ତ ଟିକେ ଲକ୍ଷ୍ୟ କରିଥିବ, ଯେତେବେଳେ ଆମେ ଉତ୍ପାଦକ ନିର୍ଣ୍ଣୟ କରୁଛେ, ଦେଖ, ଏ ଦୁଇଟା ତୁମର କମନ୍ ବାହାରୁଛି କି ନାହିଁ? ଯେତେବେଳେ ତୁମେ ଗୋଟେ କମନ୍ ନେଇକିନା ରଖୁଛ ଗୋଟେ ଉତ୍ପାଦକକୁ, ଇଏ ଗୋଟେ ଉତ୍ପାଦକ, ଇଏ ଗୋଟେ ଉତ୍ପାଦକ, ତ ଆର ଉତ୍ପାଦକ ଏଇଟାର ଏଇଟା ତମ ସମାନ ବାହାରୁଛି, ବାହାରୁଛି ନା? ତ ତାକୁ ଦେଖିକି ତୁମେମାନେ କ'ଣ କରିବ? ନିର୍ଣ୍ଣୟ କରିବ। ମାନେ ଇଜି। ତୁମେ ଯଦି ଜାଣିପାରୁନ, କୋଶ୍ଚିନ୍କୁ ଦେଖି ଜାଣିପାରୁନ ତୁମେ କେତେ ତୁମେ ନେବ କମନ୍ କି ସାଧାରଣ ଗୁଣନୀୟକ ନେଲ କେତେ ରହିବ କ'ଣ, ଏଇଟା ତୁମେ ଦେଖିଦେଲେ ଜାଣିଦେବ ଆଉ କେତେ ତୁମକୁ ଦରକାର। ତ ତୁମେମାନେ ଏଇଠୁ ବି ଜାଣିପାରିଲ ନା ପିଲାମାନେ, ଉତ୍ପାଦକ ତୁମେ କିପରି ନିର୍ଣ୍ଣୟ କରୁଛ? ସଜଡ଼ା ଥିଲେ ବି କିପରି ନିର୍ଣ୍ଣୟ କରିବ, ଅସଜଡ଼ା ଥିଲେ ବି ତୁମେ ପ୍ରଥମେ ସଜେଇକି କିପରି ତୁମେ ନିର୍ଣ୍ଣୟ କରିପାରିବ। ତ ପିଲାମାନେ, ଏବେ ତୁମର କାମ କ'ଣ? ଏ ବିଷୟଟିକୁ ଭଲ ଭାବରେ ବୁଝିକି ତାର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଉପଲବ୍ଧ ଅଛି। ତୁମେମାନେ କ'ଣ କରିବ? ଏଇ ଅଧ୍ୟାୟକୁ ଭଲ ଭାବରେ ବୁଝିକି କ'ଣ କରିବ? ସବୁ ପ୍ରଶ୍ନର ଉତ୍ତର ସଲ୍ଭ କରିବ। ଯଦି ତୁମମାନଙ୍କୁ ଏ ବିଷୟଟିକୁ ଭଲ ଭାବରେ ବୁଝି ନ ପାରିଲ, ତାହେଲେ ମୁଁ ପୁଣି ଥରେ ଏଇ ବିଷୟଟିକୁ ଭଲ ଭାବରେ ବୁଝେଇବି। ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ ନା ପ୍ଲେ ଷ୍ଟୋରକୁ ଯାଇକି LRNR ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଇ ବିଷୟ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ।